ରାଧିକାକୁ କେତେ ଟେନସନରେ ପକେଇଦେଲ କହିଲ? କରଣ ସାର୍ ଜାଣିଲେ ତ ରକ୍ଷା ମିଳିବନି।
ମୁଁ ସତ କହୁଛି, ମୁଁ କିଛି ବୁଝିପାରିଲିନି ଲାଷ୍ଟ ମୋମେଣ୍ଟରେ ଯେ କଷ୍ଟ୍ୟୁମଟା ଏମିତି ଫିଟ୍ ହବନି। ଆକ୍ଚୁଆଲି ଭୁଲଟା ମୋର, ଭୁଲ ମୋର। ମୋର ଉଚିତ ଥିଲା ଆଉ ଥରେ ରିଚେକ୍ କରିନେବା। କେମିତି କେଜାଣି ଭୁଲଟା ମୁଁ କରିଦେଲି।
କ'ଣ କରିବା କହିଲ ରାଧିକା?
ମୁଁ ସତରେ ଜାଣିପାରୁନି ଯେ ଲାଷ୍ଟ ମୋମେଣ୍ଟରେ କ'ଣ କରାଯାଇପାରିବ, କେମିତି ଶୋ ଷ୍ଟପରର କଷ୍ଟ୍ୟୁମଟା। କିନ୍ତୁ ଗୋଟେ କଥା, କରଣକୁ ସବୁ କଥା କହିବାକୁ ପଡ଼ିବ। କରଣକୁ କୌଣସି କଥା ଲୁଚା ହବନି। ଦେଖୁଛି କ'ଣ କରାଯାଇପାରିବ ଏବେ।
ଏ ରାଧିକା କ'ଣ କରଣ ସାର୍ଙ୍କ ଆଗରେ ମୋ ନାଁରେ କମ୍ପ୍ଲେନ୍ କରିଦେବ? ଯଦି ସାର୍ ମୋତେ ବାହାର କରିଦେବେ ତାହେଲେ?
ବନି, ଚାଲ, ରାଧିକା କ'ଣ କରୁଛନ୍ତି ଦେଖିବା।
ହଁ, ଚାଲ ଚାଲ।
ରାଧିକା, ଆମେ କେତେବେଳେ ଷ୍ଟାର୍ଟ କରିବା? ମାନେ ସବୁ କିଛି ରେଡି ତ?
ହଁ, ସବୁ ଅଲମୋଷ୍ଟ ରେଡି। କିନ୍ତୁ କରଣ, ଆମେ ଆମର ଫିମେଲ୍ କଲେକ୍ସନଟା ଆଗେ ଲଞ୍ଚ କରିବା।
କାହିଁକି ଫିମେଲ୍ କଲେକ୍ସନ କ'ଣ ପାଇଁ? ପ୍ରଥମେ ତ ମେଲ୍ କଲେକ୍ସନ ଲଞ୍ଚ କରିବା କଥା, ସେଇଆ ନା?
ହଁ, କିନ୍ତୁ କରଣ, ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍? What? Radhika, ତମେ ଜାଣିଛ ତମେ କ'ଣ କହୁଛ?
ହଁ କରଣ, ଭୁଲଟା ମୋର। ମେଲ୍ ଶୋ ଷ୍ଟପର୍ସ କଷ୍ଟ୍ୟୁମ୍ର ଫିଟିଙ୍ଗସଟା ମୋର ଶୋ ଆଗରୁ ଆଉଥରେ ଚେକ୍ କରିବାର ଥିଲା। ମୁଁ ପୁରା ଭୁଲି ଯାଇଛି।
ରାଧିକା, ବାହାରେ ଗେଷ୍ଟ ମାନେ ୱେଟ୍ କରିଛନ୍ତି ଆଉ ତମେ ଏବେ କହୁଛ ମେଲ୍ ଶୋ ଟପର କଷ୍ଟ୍ୟୁମଟା ଫିଟ୍ ହଉନି। ତମେ ଜାଣିଛ ତମେ କ'ଣ କହୁଛ? ଜାଣିପାରୁଛ ଏବେ କ'ଣ ହବ? ଶୋ ଅଲରେଡି ଷ୍ଟାର୍ଟ ହେଇଯାଇଛି।
ସାର୍, ପ୍ରକୃତରେ ଦୋଷଟା
ମୋର, ଦୋଷ ମୋର ସୋହିନୀ ମ୍ୟାମ୍। ମୁଁ ତ କଷ୍ଟ୍ୟୁମ୍ର ଫିଟିଙ୍ଗସ୍ ଗୁଡ଼ା ରିଚେକ୍ କରିବାକୁ ଭୁଲି ଯାଇଛି।
ଏତେ ଇଜିଲି କେମିତି କହିଦଉଛ ଭୁଲ ହେଇଯାଇଛି? ରାଧିକା, ଏଇ ଭୁଲର ମୂଲ୍ୟଟା ସିଂ କ୍ରିଏସନକୁ ଦବାକୁ ପଡିବ, ତମେ ଜାଣିନ? ଗୋଟେ ସେକେଣ୍ଡ, ଭୁଲଟା ତମର ତ?
ହଁ, ମୁଁ
ନା ନା, ତମେ ତ କେବେ ବି ଏମିତି ଭୁଲ କରନି। ନା ନା, ଶୋ ପୂର୍ବରୁ ତମେ ଏମିତି ଭୁଲ କେବେ ବି କରିପାରିବନି। ରାଧିକା, ମତେ ସତ କୁହ କ'ଣ ହେଇଛି?
ରାଧିକା ମୋ ପାଇଁ ସବୁ ଦୋଷ ନିଜ ଉପରକୁ ନେଇଯାଇଛି, କିନ୍ତୁ ପ୍ରକୃତ ସତଟା ଯଦି ଜଣା ପଡ଼ିଯାଏ ତାହେଲେ?
ରାଧିକା, ମତେ ସତ କୁହ କ'ଣ ହେଇଛି, କୁହ। ବହ୍ନି, ସୋହିନୀ, ତମେ ନିଶ୍ଚୟ ଜାଣିଥିବ। ମତେ ସତ କୁହ କ'ଣ ହେଇଛି, ପ୍ଲିଜ।
ବହ୍ନି, ସୋହିନୀ ମ୍ୟାମ୍, ତମମାନେ ପ୍ଲିଜ୍ ଯାଅ ନା ଫ୍ୟାସନ୍ ଶୋ ପାଖକୁ। ଆମେ ଏପଟରେ ସର୍ଟ ଆଉଟ୍ କରୁଛୁ ସବୁ।
ଆରେ।
ଓକେ ରାଧିକା, ଦରକାର ପଡ଼ିଲେ କଲ୍ କରିବ। ହଁ, ଆସ ଇଶାନୀ।
Sohini ma'am, ma'am, I am extremely sorry. ମୁଁ ସତ କହୁଛି, ମୁଁ ବୁଝିପାରୁଛି ଆଜି ମୋରି ପାଇଁକି ସିଂ କ୍ରିଏସନରେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା।
ସରି ତମେ ରାଧିକାକୁ ଯାଇ କୁହ ଇଶାନୀ। ରାଧିକାଙ୍କୁ ସରି କହିବାଟା ବେଟର ହବ। ତମେ ସବୁବେଳେ ତାଙ୍କ ସହିତ କମ୍ପିଟିସନ କରୁଛ, ଝାମେଲା କରିବାକୁ ଚେଷ୍ଟା କରୁଛ, ତାଙ୍କ ପଛରେ ପଡ଼ିଯାଇଛ। କ'ଣ ଭାବୁଛ ତମେ ମୁଁ କିଛି ବି ଜାଣିନି, ବୁଝିପାରୁନି? କିନ୍ତୁ ଆଜି ଦେଖ, ଆଜି ଏଭଳି ସିଚୁଏସନରେ ତମ ଦୋଷ ସେ ପୁରାପୁରି ନିଜ ଉପରେ ନେଇଗଲେ।
କ'ଣ ଭାବୁଛ ଇଶାନୀ? ସେ ଏତେ ଖରାପ?
ରାଧିକା ସବୁବେଳେ ସିଂ କ୍ରିଏସନର ଭଲ ଚାହେଁ। ଆମର କାହାର କିଛି ବିପଦ ପଡ଼ିଲେ ସମସ୍ତଙ୍କର ଆଗରେ ରୁହେ, ଆଉ ତମେ? ଏନିୱେଜ୍, ଆଜିର ବିପଦଟା ଯେ କିଭଳି ସଲ୍ଭ ହବ।
କରଣ, କରଣ, ତମେ ଚିନ୍ତା କରନି, ମୁଁ ଗୋଟେ ବଢ଼ିଆ ଆଇଡିଆ ପାଇଛି।
କି ଆଇଡିଆ? ରାଧିକା, ଲାଷ୍ଟ ମୋମେଣ୍ଟରେ ଏସବୁ କେମିତି କହୁଛ? ନା, it's very risky.
ଆରେ କରଣ, ଏଥିରେ ରିସ୍କ କୋଉଠି ରହିଲା? ଆମର ଆଗରୁ ଅନ୍ୟ ସବୁ ଆଇଡିଆ ପରି ଏ ଆଇଡିଆଟା ବି କ୍ଲିକ୍ କରିବ, ଏଇଟା ମୁଁ ସିଓର।
ରାଧିକା, ମତେ ଏଇଟା ଠିକ୍ ଲାଗୁନି, ମାନେ ମୁଁ ସିଓର ହେଇପାରୁନି।
କିନ୍ତୁ ମୁଁ ସିଓର। କରଣ, ପ୍ଲିଜ ମୋ ଉପରେ ଥରଟେ ଖାଲି ଭରସା କର।
ରାଧିକା ଏବେ ନୂଆ ସମୟରେ ସୋମବାରରୁ ଶୁକ୍ରବାର ରାତି 10ଟାରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।